ହେଇଛି ଏବଂ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ।
DMD ରୋଗର ନାଁ ମସ୍କୁଲାର ଡିଷ୍ଟ୍ରଫି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେଣି ଆପଣ?
ହଁ।
କ'ଣ ସମାଧାନ ପାଇଁ କହିଲେ, କ'ଣ ଆଶ୍ୱାସନା ଦେଲେ?
ସମାଧାନ ପାଇଁ ଯେଉଁ କହିଲୁ, ସିଏ ଖାଲି ରଖିଦେଲେ, କିଛି କହିଲେନି। ସେ ରଖିଦେଲେ, ହଁ ବୁଝିବୁ କହିକି ରଖିଦେଲେ।
ସନ୍ତୁଷ୍ଟଜନକ ଉତ୍ତର ମିଳିଲାନି?
ନା।
କ'ଣ କହିଲେ ଆପଣ? ଯୋଉ ସମସ୍ୟା, କ'ଣ ଆପଣଙ୍କ ସମସ୍ୟା ଥିଲା?
DMD ରୋଗର ନାଁ।
ପୁଅର DMD ରୋଗ ହେଇଥିଲା, ତାକୁ ଆମେ ଔଷଧ ପାଇଁକା ଆସିଥିଲୁ। ସରକାରଙ୍କ ପାଖରେ ନିବେଦନ କରୁଥିଲୁ ଯେ ପୁଅକୁ କେମିତି ଆମର ବଞ୍ଚେଇ ଦିଅନ୍ତୁ, ଔଷଧ ଦିଅନ୍ତୁ। କିନ୍ତୁ ସରକାର କହିଲେ ୟା ପାଇଁ କିଛି ଔଷଧ ହେଇନି, ଯେଉଁଟା ହେଇଛି ବି ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୁଭ୍ କରିନି, ତେଣୁ ଆମେ ତାକୁ କିଛି ଦେଇପାରିବୁ ନାହିଁ। ମୁଁ କହିଲି ସରକାରଙ୍କ ପାଖରୁ ତରଫରୁ ଟିକେ ଆମ ପାଇଁକା ଆପ୍ରୁଭ୍ କରାଇଲେ ସରକାର କିଛି ସାହାଯ୍ୟ କରିପାରେ। ସେମାନେ ମନା କଲେ, କହିଲେ ନାହିଁ, CDSO ଗୋଟେ ନାଁ ଦେଲେ, କହିଲେ ସିଏ ଯଦି ଆପ୍ରୁଭ୍ କରିବେ ତାହେଲେ ଆମେ କିଛି ସାହାଯ୍ୟ କରିବୁ।
ତାମାନେ ଆପଣ ଅଭିଯୋଗ ପ୍ରକୋଷ୍ଠକୁ ଯୋଉ ଆସିଲେ, ସନ୍ତୁଷ୍ଟିଜନକ ଉତ୍ତର, ସମାଧାନ
କିଛି ଆମକୁ କେହି ସମାଧାନ କିଛି କଲେନି କି କିଛି ଆମକୁ ସନ୍ତୁଷ୍ଟ ଦେଲେନି। କେବଳ ଆମର ଲେଖାଟି ରଖିଦେଲେ, କହିଲେ ଚାଲ ଆମେ ବୁଝିବା, ତା ପାଇଁ ଔଷଧ ନାହିଁ, ବାହାରିନି ବୋଲି କହିଲେ। 28 କୋଟି ଟଙ୍କା ଦାମର ଗୋଟେ ଔଷଧ ପାଇଁ ଆକ୍ଚୁଆଲି ଆଫୋର୍ଡେବୁଲ୍ ହେଇପାରିବ?
ଚିକିତ୍ସା ପାଇଁ ଅନ୍ୟତ୍ର କୁଆଡ଼େ ସ୍ଥାନାନ୍ତରଣ କରିବା ପାଇଁ
ସ୍ଥାନାନ୍ତରିତ ଆମକୁ କଲିକତା ଏମ୍ସ ବାଲା କଲିକତା ପଠାଉଛନ୍ତି। କଲିକତା ଯାଇକି ଆମେ ଆର ଟ୍ରିଟମେଣ୍ଟ କରୁଛୁ, ଫିଜିଓଥେରାପି କରାଉଛୁ, କିନ୍ତୁ ଏଥିରେ କିଛି ଫଳ ମିଳୁନି ଆମକୁ।
ଆମେ ଯାଇ
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆପଣମାନେ ଭେଟିଲେ, ସମାଧାନ ପାଇଁ ଚିକିତ୍ସାର ଅନ୍ୟାନ୍ୟ ଦାୟିତ୍ୱ କ'ଣ, ସମାଧାନର ବାଟ ବାହାରି ପାରିବ ସେ ନେଇ କିଛି ଆଶ୍ୱସ୍ତିକର ଉତ୍ତର ମିଳିଲା? କିଛି କହିଲେ ଯେ ଆମେ ଏଭଳି ବାଟ କରିବା କି କ'ଣ ବ୍ୟବସ୍ଥିତ କରାଯିବ କହିଲେ?
ନାଇଁ, ଖାଲି ଆମେ ଯେଉଁ ଆପ୍ଲିକେସନଟା ଆଣିଥିଲୁ ସେଇ ଗୋଟିକ ଆପ୍ଲିକେସନ ରଖିଦେଲେ, ଆଉ ହଁ ଆମେ କରିବୁ ଏତିକି ଆଉ।
ପ୍ରଥମ ଥର ଆଜି ଆସିଥିଲେ, ସମାଧାନ ହେଲାନି?
ଆଜ୍ଞା। ନା, ଆମେ ଚାହୁଁଛୁ ଯେ ଆମ ରୋଗର ମୁଖ୍ୟ କାରଣ ହେଲା ପିଲାମାନେ 8 ବର୍ଷ ପର୍ଯ୍ୟନ୍ତ ମାନେ ଚାଲିବେ ବୁଲିବେ ନର୍ମାଲ ପିଲା ଭଳିଆ ସବୁ ପ୍ରକାର ବିହେଭିଅର କରିପାରିବେ।
କିଛି ସନ୍ତୁଷ୍ଟଜନକ ସମାଧାନ ଆମକୁ କିଛି ମିଳିଲାନି।
8 ବର୍ଷ ପରେ ସେମାନଙ୍କର ଗୋଇଠି ଟେକି ହେଇଯିବ। ତାପରେ ସେ କ'ଣ କରିବେ, ତଳୁ ଭରା ଦେଇକି ହାତରେ ଭରା ଦେଇକି ଉଠିବେ। ତାପରେ ଆସ୍ତେ ଆସ୍ତେ ଅଣ୍ଟା ବେଣ୍ଡ ହେଇଯିବ, ଆଉ ଚାଲିପାରିବେନି, ଉଠି ବସି ଉଠିଲେ ବସିପାରିବେନି କି ହ୍ୱିଲ୍ ଚେୟାରକୁ ଆସିବେ।
ଚାଲିପାରିବେନି, ହ୍ୱିଲ୍ ଚେୟାରକୁ ଆସିଯିବ,
ତାପରେ ଷ୍ଟେଜ୍ ଆମର ହାତକୁ ଧରିବ, ହାତକୁ ଧରିଲେ ହାତ ମଶାଟିଏ ବି ବାଡ଼େଇ ପାରିବେନି। ତାପରେ ଷ୍ଟେଜ୍ ଆମର ମଲ୍ଟି ଅର୍ଗାନ ହାର୍ଟ କିଡ଼ନୀ ଧରିବ, ହଠାତ୍ ହାର୍ଟ ଚୋକ୍ ହେଇଯିବ। ତେଣୁ ଆମେ ଲାଷ୍ଟ ଷ୍ଟେଜ୍ରେ ହାର୍ଟ ଚୋକ୍ ହେଇଯିବ
ଲାଷ୍ଟ ଷ୍ଟେଜରେ ହାର୍ଟ ଚୋକ୍ ହେବ।
ଚିକିତ୍ସାର କିଛି ସମାଧାନ
ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆମର ବର୍ତ୍ତମାନ ଏବେ ଯେଉଁ ବାହାରିଛି ଗୋଟେ ଭ୍ୟାକ୍ସିନ୍ ବାହାରିଛି, ମାନେ ସେଇଟା ତ ପର କଥା, ଯେଉଁ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି ବର୍ଷକୁ ଥରେ, ଏମାନଙ୍କୁ ଥଣ୍ଡା ଖାସ ସବୁବେଳେ ଲାଗି ରହିବ ଏହି ରୋଗର ଲକ୍ଷଣ।
28 କୋଟି।
ତେଣୁ ସେଇ ଯେଉଁ ଇଞ୍ଜେକ୍ସନ୍ଟା ଦିଆହେଉଛି ଥଣ୍ଡା ଖାସ ପାଇଁ ଇଞ୍ଜେକ୍ସନ୍ ଦିଆହେଉଛି 5000 ଟଙ୍କା ବର୍ଷକୁ। ସେଇ ଇଞ୍ଜେକ୍ସନ୍ଟା ଆମକୁ କଲିକତା ଗଲେ ମାଗଣା ଦିଆଯିବ। ତେଣୁ ଆମେ ଚାହୁଁଛୁ ଯେ ଆମ ଓଡ଼ିଶାରେ କାହିଁକି ନୁହଁ ସେଇ ଇଞ୍ଜେକ୍ସନ୍ଟା ଦିଆଯିବ। ଡେଫ୍ଲାଜାକୋର୍ଟ ଗୋଟେ ମେଡ଼ିସିନ ଖାଉଛନ୍ତି ରୋଗଟାକୁ ସ୍ଲୋ କରିବା ପାଇଁ ମାସକୁ 2000। ଏମିତି ହେଇକି ଆମକୁ ବର୍ଷ ମାସକୁ 20-25 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଯେହେତୁ ଆମେ ମଧ୍ୟବିତ୍ତ ପରିବାର ଲୋକ, ଆମେ କେଉଁଠୁ ଆଣିବୁ ଯେ ଆମେ ଖର୍ଚ୍ଚ କରିବୁ? ଗୋଟେ ପୁଅ ଆମର 18 ବର୍ଷ ଯାଇଛି, ଏ ରୋଗରେ ଯାଇଛି।
ଆପଣ ଶୁଣୁଛନ୍ତି, ସମସ୍ୟା ରହିଛି, ଶାରୀରିକ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁକା କି ଆପଣ ଦେଖୁଛନ୍ତି ବାପା ମା ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କିଛି ଆଶ୍ୱାସନା ସେଭଳି ବିଶେଷ କିଛି ପାଇପାରିନାହାନ୍ତି, ଯେଉଁଥିପାଇଁ ସେ ଦୁଃଖିତ ରହିଛନ୍ତି। ଚେଷ୍ଟା ଜାରି ରହିଛି ଏବଂ କେବଳ ଇଏ ଗୋଟିଏ ମୁଁ ଆପଣଙ୍କୁ କହିବିନି, ଏଭଳି ଅନେକ କେସ୍ ଏମିତି ରହିଛି।